ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନାରାୟଣ ପଞ୍ଚାୟତ ନାରାୟଣପୁର ଗାଁରେ ଅଘଟଣ ଘଟିଛି। ଏହି ଗାଁର ବାସନ୍ତୀ ସାହୁ ବସିଥିବା ବେଳେ ଗୋଟିଏ ପାଗଳ କୁକୁର ତାଙ୍କୁ କାମୁଡ଼ି ଝୁଣି ବିକଳାଇଥିଲା, ଯାହାଫଳରେ ବୃଦ୍ଧାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏହାକୁ ଗାଁ ଲୋକ ଦେଖିଲା ପରେ କୁକୁରକୁ ପିଟି ପିଟି ମାରିଦେଇଥିଲେ। ମୃତକଙ୍କ ପରିବାରକୁ ସହାୟତା ଯୋଗାଇଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନିର୍ଦ୍ଦିଷ୍ଟ ଗୋଟେ ଏଇ ଘରକୁ ପଶିକି ବୁଢୀ ସେଠି ଅଛି, ତାକୁ ପଶିକି ମାରିବା।
ଆମ ତ ଆଇଲା ସେଇଟା କାମ।
ଆମେ ସୋସିଆଲ ମିଡିଆରେ
ନା, କାଠି।
ମର୍ଣ୍ଣିଂ ୱାକରେ ଯାଉଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ଏଇ ଘରକୁ ପଶିକି ବୁଢୀ ସେଠି ଅଛି, ତାକୁ ପଶିକି ମାରିବା।
ଭୋଗରାଇରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।